ଗିରଫ ହେବେ ଖାନ୍ ସାର୍, ସିଲ୍ ହବ କୋଚିଂ ସେଣ୍ଟର। ହଁ, ଏଭଳି କିଛି କଥା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ପ୍ରଶାସନ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଖାନ୍ ସାର୍ ପଡ଼ିଛନ୍ତି ଅଡୁଆରେ। ପାଟନା ସ୍ଥିତ ସିଭିଲ କୋର୍ଟରେ ହାଜର ହୋଇଥିଲେ ଖାନ୍ ସାର୍। ତାଙ୍କ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ଜଣାପଡ଼ିଛି। ବିହାର ଅଗ୍ନିଶମ ବିଭାଗ ସିଧାସଳଖ ଖାନ୍ ଗ୍ଲୋବାଲ ଷ୍ଟଡିଜକୁ ଦେଇଛି ଚେତାବନୀ। ଯଦି ନିୟମକୁ ପାଳନ କରାନଯିବ, ତେବେ ଏହାକୁ କରାଯିବ ସିଲ୍। ଫାୟାରିଂ ସେଫ୍ଟିର ଅନୁପାଳନ ହୋଇନଥିବା ସାମ୍ନାକୁ ଆସିଛି। ବିହାର ଅଗ୍ନିଶମ ସେବାର ଡିଆଇଜି ମନୋଜ କୁମାର ଏନେଇ ଦେଇଛନ୍ତି ସୂଚନା। ସେ କହିଛନ୍ତି, କେଜିଏସ୍ରେ ଫାୟାର ସେଫ୍ଟିକୁ ନେଇ ଅନେକ ଅନିୟମିତତା ସାମ୍ନାକୁ ଆସିଛି। ଏସବୁକୁ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନ୍ୟପଟେ ଖାନ୍ ସାର୍ଙ୍କ ସରେଣ୍ଡର ଉପରେ ସସ୍ପେନ୍ସ ଜାରି ରହିଥିବା ବେଳେ ସେ ଅଗ୍ରିମ ଜାମିନ ଆବେଦନ କରିଛନ୍ତି। ଆର୍ମସ ଆକ୍ଟ ଓ ହତ୍ୟା ଚେଷ୍ଟାର ଧାରାରେ ମାମଲା ରୁଜୁ ହେବା ପରେ ତାଙ୍କୁ ଗିରଫ କରିବାର ଚେଷ୍ଟା ଜୋରଦାର ବଢ଼ିଯାଇଛି। ଖାନ୍ ଗ୍ଲୋବାଲ ଷ୍ଟଡି ସେଣ୍ଟର ବାହାରେ ହୋଇଥିବା ଫାୟାରିଂ ମାମଲାରେ ଏଫଆଇଆର୍ରେ ପାଟନା ପୋଲିସ ଖାନ୍ ସାର୍ଙ୍କୁ ମନୋନୀତ କରିଛି। ତାଙ୍କ ଉପରେ ହତ୍ୟାର ଚେଷ୍ଟା ଓ ଆର୍ମସ ଆକ୍ଟ ଧାରା ଲଗାଯାଇଛି। ବିହାର ପୋଲିସ କନେଷ୍ଟବଳ ନିଯୁକ୍ତି ଫଳାଫଳ ଘୋଷଣା ହେବା ପରେ ଖାନ୍ ସାର୍ଙ୍କ ନିଜର ପ୍ରତିଦ୍ୱନ୍ଦ୍ୱୀ କୋଚିଂ ପ୍ରତିଷ୍ଠାନ ଜ୍ଞାନବିନ୍ଦୁ ଏକାଡେମୀ ସହିତ ବିବାଦ ହୋଇଥିଲା। ବିଳମ୍ବିତ ରାତିରେ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ବାହାରେ ଭଙ୍ଗା ରୁଜା ଏବଂ ପଥର ମାଡ଼ କରାଯାଇଥିଲା। ଏହି ଘଟଣାରେ ଜ୍ଞାନବିନ୍ଦୁଙ୍କ ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ପରଦିନ ଜ୍ଞାନବିନ୍ଦୁ ସେହି ରାତିର ଏକ ଭିଡିଓ ଜାରି କରିଥିଲେ, ଯେଉଁଥିରେ ଖାନ୍ ସାର୍ଙ୍କ ଦୁଇ ବଡିଗାର୍ଡ ବ୍ଲାଙ୍କ ଫାୟାରିଂ କରୁଛନ୍ତି। ପୋଲିସ ଭିଡିଓର ସତ୍ୟତା ଯାଞ୍ଚ କରି ଉଭୟ ଗାର୍ଡକୁ ଗିରଫ କରିଥିଲା। ଏବେ ଖାନ୍ ସାର୍ଙ୍କୁ ମଧ୍ୟ ସମାନ ମାମଲାରେ ଜେଲ୍ ଯିବାର ବିପଦ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।